ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଜଳଲାଗି ପାଇଁ ଆରଡି ଆଖଣ୍ଡଳମଣିଙ୍କ ପୀଠରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହିତ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା କାଉଡ଼ିଆ ଭକ୍ତ ନଦୀରୁ ପାଣି ଭାର ଉଠାଇ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି ପୀଠକୁ। ଦେହରେ ଗେରୁଆ ବସ୍ତ୍ର ଆଉ ତୁଣ୍ଡରେ ଶିବନାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ଏଏସ୍ପିଙ୍କ ସହିତ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବୈତରଣୀ ଓ ସାଳନ୍ଦୀ ନଦୀର ଥିବା 3ଟି ଜଳପଥକୁ ଜଗି ରହିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ।
ପବିତ୍ର ଶ୍ରାବଣ ମାସର ଜଳଲାଗି କରିବା ପାଇଁ ବର୍ତ୍ତମାନ ପୀଠରେ ପହଞ୍ଚୁଛନ୍ତି ହଜାର ହଜାର କାଉଡ଼ିଆ। ତୁଣ୍ଡରେ ଶିବନାମ, ଦେହରେ ଗେରୁଆ ବସ୍ତ୍ର ଧରି ଯେଉଁ ବାବାଙ୍କର ନାମ ଧରି ଆସି ପହଞ୍ଚନ୍ତି ଆରଡ଼ି ପୀଠରେ ଯେଉଁ ବୋଲବମ ଭକ୍ତ, ସେଥିପାଇଁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଶୃଙ୍ଖଳିତ ଜଳଲାଗି କରିବେ ବ୍ୟାରିକେଡ଼ କରାଯାଇଛି ଏବଂ ନଦୀଘାଟରେ ଯେଉଁ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ କରାଯାଇଛି, ଯେଭଳି ଭକ୍ତମାନେ ଶୃଙ୍ଖଳିତ ଭାବେ ଆସିବେ। ସେବା ସହିତ ଅଛନ୍ତି, ଯେଉଁ ସେବା ପୂଜା ରହିଛି ମହାପ୍ରଭୁଙ୍କର, କେମିତି କ'ଣ ସେବା ପୂଜା ହେବ, କେମିତି କ'ଣ ବୋଲବମ ପାଣି ଢାଳିବେ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶ୍ରାବଣୀ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ସମସ୍ତ କାଉଡ଼ିଆ ଭକ୍ତ ଆପଣଙ୍କର ବୋଲ ବମ୍, ହରର ବମ୍ ଧ୍ୱନି ଦେଇ ବର୍ତ୍ତମାନ ପୀଠକୁ ଆଗମନ କରୁଛନ୍ତି। ଯେ ଆମେ ଆଶା କରୁଛୁ ଯେ 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ପୀଠରେ ଏକତ୍ରିତ ହେବେ ଏବଂ ବାବାଙ୍କ ଉଦ୍ଦେଶ୍ୟରେ ଜଳଲାଗି କରିବେ। ଆପଣ ଜାଣିଛନ୍ତି ଯେ ଶ୍ରାବଣ ମାସରେ ଭଗବାନ ଶିବଙ୍କ ଉପରେ ଜଳଲାଗି କଲେ ଅଶେଷ ପୁଣ୍ୟ ମିଳିଥାଏ। ଜଳଧାରା ପ୍ରିୟ ଶିବ ଜଳଧାରଣ ତୁଷ୍ୟତି। ତ ଏଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆପଣମାନଙ୍କର ଶ୍ରୀଜୀଉଙ୍କର ଯେଉଁ ପହଡ଼ ଫିଟା କାଲି ସୋମବାର ଭୋର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତିରେ ଭୋର 4 ଘଟିକା ସମୟରେ ହେବ ଏବଂ ତାପରେ ବାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆଳତୀ ଏବଂ ପହିଲି ଘର୍ଷଣ ହେବା ପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯିବ। କିନ୍ତୁ ଯେଉଁ କାଉଡ଼ିଆ ଭକ୍ତମାନେ ଆସିବେ ପୀଠକୁ, ସେମାନେ ରାତ୍ର 12 ଘଟିକା ପରଠାରୁ ସେମାନେ ସବୁ ଧାଡ଼ିରେ ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କ ଉପରେ ଜଳଲାଗି କରିବେ ଏବଂ ସେଥିପାଇଁ ଯାହା ପ୍ରଶାସନିକ ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ସୁବିଧା ପାଇଁ ସେବାୟତମାନଙ୍କ ପକ୍ଷରୁ ହେଉ, ପ୍ରଶାସନ ପକ୍ଷରୁ ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ସୁଚାରୁ ରୂପେ କିପରି ଜଳଦାନ କରି ନିଜ ନିଜର ଘରକୁ ଫେରିବେ।
ଦେଖନ୍ତୁ, ଯାହା ନୀତିକାନ୍ତି ରହିଛି ଶୁଣୁଥିଲେ ସେବାୟତଙ୍କ କତିରୁ ଏବଂ ଯେଉଁ ଯୋଡ଼ା ଶ୍ରାବଣ ପଡ଼ିଛି, ଭକ୍ତମାନେ ମଧ୍ୟ ଆସିଛନ୍ତି, ଅତି ଆନନ୍ଦର ସହିତ ଆସିଛନ୍ତି। କେଉଁଠୁ ପାଣି ଆଣିଛନ୍ତି, କେଉଁଠୁ ପାଣି ଉଠେଇଲେ ଏବଂ କେତେ ବାଟ ଚାଲି ଚାଲିକି ଆସିଲେ?
ରାଜନଗରରୁ ପାଣି ଉଠେଇଲୁ ଆମେ।
କେତେ ବାଟ ଚାଲି ଚାଲିକି ଆସିଲେଣି?
60 କିଲୋମିଟର।
କ'ଣ କେମିତି ଆସିଲେ? ବାବାଙ୍କର କ'ଣ କେମିତି ମାନସିକ ରହିଛି, କ'ଣ କେମିତି ପୂରଣ ହୁଏ?
ଆମେ ତ ଚାଲି ଚାଲି ଆସିଛୁ। ଅଂଶୁନା ଘାଟଠାରୁ ବୋଟ୍ କଲୁ, ପୁଣି ଥରେ କଣ୍ଠପଡ଼ା ଆସିଲୁ, କଣ୍ଠପଡ଼ାରୁ ପୁଣି ଚାଲି ଚାଲି।
ଯାହା ଶୁଣୁଥିଲେ ଭକ୍ତମାନେ କହୁଥିଲେ, ଯେଉଁ ପାଣି ଆଣିଛନ୍ତି, କ'ଣ ରହିଛି ମନର ଅଭିଳାଷ ରହିଛି, କେମିତି କ'ଣ ମନ ବାବା ପୂରଣ କରିବେ ଆପଣଙ୍କର?
ମନରେ ତ ସବୁ ପ୍ରକାର ଭାବ ଅଛି।
କ'ଣ ବାବାଙ୍କର କେତେ ବର୍ଷ ପାଣି ନେଇକି ଆସୁଛନ୍ତି?
ପାଣି ଆସିଲେ 6 ବର୍ଷ ହେଲାଣି।
ଯାହା ଶୁଣୁଥିଲେ, ସେ 6 ବର୍ଷ ଧରି ପାଣି ଆଣିଲେଣି ବାବାଙ୍କ ପାଖକୁ ଜଳଲାଗି କରିବା ପାଇଁ। ଯେଉଁ ଜଳଲାଗି କଲେ ବହୁତ ଅଶେଷ ପୁଣ୍ୟ ମିଳିଥାଏ ମଧ୍ୟ, ତା ବାବାଙ୍କ ପାଖରେ ବିଶ୍ୱାସ ରହିଛି। ଏବଂ ଆରଡ଼ି ପୀଠକୁ କେବଳ ବୋଲବମ ଭକ୍ତ କାହିଁ, ଅନ୍ୟ ଭକ୍ତମାନେ ମଧ୍ୟ ଆସିଥାନ୍ତି ଜଳଲାଗି କରିବା ପାଇଁ। ଯାଇ ଭକ୍ତମାନେ ମଧ୍ୟ ଆସିଥାନ୍ତି। ବିଶେଷ କରି ଚଳିତ ବର୍ଷ ମହିଳା ଭକ୍ତମାନେ ମଧ୍ୟ ଆସିଥାନ୍ତି ଜଳଲାଗି କରିବା ପାଇଁ। ଏଇ ଯେଉଁ ଶ୍ରାବଣୀ ମହାଦେବ ରହିଛନ୍ତି, ଦେଖିପାରୁଥିବେ ସ୍ୱତନ୍ତ୍ର ମଣ୍ଡପ ରହିଛି ଶ୍ରାବଣୀ ମହାଦେବ। ଯେ ଶ୍ରାବଣୀ ମହାଦେବ ଉପରେ ଜଳଲାଗି କଲେ ଯେଉଁ ଅଶେଷ ପୁଣ୍ୟ ମିଳିଥାଏ, ବାବାଙ୍କର ଯେଉଁ ମହାଦେବ ରହିଛି, ଇଏ ମହାଦେବଙ୍କର ଜଳଲାଗି କରନ୍ତି ଏବଂ ଜଳପ୍ରିୟ ଶିବ। ଏବଂ ଯୋଡ଼ା ଶ୍ରାବଣ ଯେଉଁ ପଡ଼ୁଛି, ଯୋଡ଼ା ଶ୍ରାବଣରେ ଜଳଲାଗି କଲେ ବହୁତ ପୁଣ୍ୟ ମିଳିଥାଏ। ଚଳିତ ବର୍ଷ ଯେଉଁ ଦୀର୍ଘ 15 ବର୍ଷ ପରେ ପଡ଼ୁଛି, ଏଇ 15 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଥାଏ, ଯାହାକି ଏଥର 9 ଗୋଟି ପାଳି ସୋମବାରରେ ଭକ୍ତମାନେ ପାଣି ଲାଗି କରିବେ ବାବାଙ୍କ ପାଖରେ। ଆରଡ଼ି ପୀଠରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।